ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଯେ ସରଳ ସୁଧ କିପରି ହିସାବ କରାଯାଏ। ତ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ଯାହାଙ୍କର ନାଁ ହେଉଛି ଜ୍ୟୋତି ପ୍ରଧାନ, ସେ ମୋତେ ଗୋଟେ କ୍ୱେଶ୍ଚିନ୍ କରିଥିଲେ କି 1 ଲକ୍ଷ ଟଙ୍କାର 2% ସୁଧ ହାରରେ ତାରିଖ 12/5/2023 ରିଖରୁ ସେ କରଜ ନେଇଥିଲେ କିମ୍ବା କାହାକୁ କରଜ ଦେଇଥିଲେ। ତେବେ ସେ ଜାଣିବାକୁ ଚାହୁଁଛନ୍ତି ଯେ 31/5/2024 ସୁଦ୍ଧା ତାଙ୍କର ସୁଧ କେତେ ଟଙ୍କା ହେଉଛି। ତେବେ ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ ବାହାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ସୁଧ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମକୁ ସମୟ କେତେ ହେଇଛି। 12/5/2023ରୁ 31/5/2024 ପର୍ଯ୍ୟନ୍ତ ଆମର ସମୟ କେତେ ହେଇଛି। ସମୟ ବାହାର କରିସାରିଲା ପରେ ଆମେ ବହୁତ ଆରାମରେ ସୁଧ ବାହାର କରିପାରିବା। ତେବେ ଦେଖନ୍ତୁ, ସମୟ ବାହାର କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ତାରିଖ, ଯେଉଁ ମାସ, ଯେଉଁ ବର୍ଷକୁ ସୁଧ ବାହାର କରିବାକୁ ଚାହୁଁଛନ୍ତି, ସେହି ଡେଟ୍ ଆଣ୍ଡ ଟାଇମ୍କୁ ଉପରେ ଲେଖିବେ। ଆଉ ଯେଉଁ ତାରିଖ, ଯେଉଁ ମାସ, ଯେଉଁ ବର୍ଷକୁ ଆପଣ ପଇସା ନେଇଥିଲେ ବା ଦେଇଥିଲେ, ତାକୁ ତଳେ ଲେଖିବେ। ତଳେ ଲେଖିଲା ପରେ ତାପରେ ତାକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ ଆପଣଙ୍କର ସମୟ ସୀମା ବାହାରି ପଡ଼ିବ। ତେବେ ଦେଖନ୍ତୁ, ସର୍ବପ୍ରଥମେ ଏହିପରି ଲେଖିଦେବେ, ଯେଉଁ ତାରିଖକୁ, ଯେଉଁ ମାସକୁ, ଯେଉଁ ବର୍ଷକୁ ଆପଣ ପଇସା ହିସାବ କରିବାକୁ ଚାହୁଁଛନ୍ତି, ସେହି ତାରିଖକୁ, ସେହି ମାସକୁ, ସେହି ବର୍ଷକୁ ଉପରେ ଲେଖିବେ। ଆଉ ଯେଉଁ ତାରିଖ, ଯେଉଁ ମାସ, ଯେଉଁ ବର୍ଷକୁ ଆପଣ ପଇସା ଦେଇଥିଲେ ବା ନେଇଥିଲେ, ତାକୁ ତଳେ ଲେଖିବେ। ଲେଖିଲା ପରେ ତାକୁ କ'ଣ କରିବେ ନା, ମାଇନସ୍ କରିଦେବେ। ତେବେ ଗୋଟେ କଥା ମନେ ରଖିଥିବେ, ମାଇନସ୍ କଲାବେଳେ ସବୁବେଳେ ଲେଫ୍ଟ ସାଇଡ଼୍ରୁ ମାଇନସ୍ କରିବେ। ତେବେ ଚାଲନ୍ତୁ ମାଇନସ୍ କରିବା। ଦେଖନ୍ତୁ, ଇଏ ହେଉଛି ଦିନ, ଇଏ ହେଉଛି ମାସ, ଇଏ ହେଉଛି ବର୍ଷ। ତେବେ ଦେଖନ୍ତୁ, 31ରୁ 12କୁ ମାଇନସ୍ କଲେ କେତେ ହେଉଛି ନା 19। ତେବେ ଦେଖନ୍ତୁ, ଏଠି 5, ଏଠି 5, 5 5 ଯାଇପାରିବନି। ତେବେ 5 କ'ଣ କରିବ ନା, ବର୍ଷ ପାଖରୁ ଗୋଟେ ବର୍ଷ ଧାର ଆଣିବ, ମାନେ 12ଟା ମାସ ଧାର ଆଣିବ। କାହା କତିରୁ ନା 2024 ପାଖରୁ। ତେବେ ଦେଖନ୍ତୁ, ଇଏ ଯଦି 12ଟା ମାସ ଏଠି ଧାର ନେଇ ଆସୁଛି, ତେବେ ଏଠି କେତେ ହେଇଯାଉଛି? 2024ରୁ ଗୋଟେ ବର୍ଷ ଚାଲିଗଲେ କେତେ ହେଇଯାଉଛି? 2023। ହେଲା ପରେ କେତେ ହେଇଗଲା ଇଏ ଟୋଟାଲ୍ ନା 12 5 17। ତେବେ 17ରୁ 5 ଗଲେ କେତେ? ତେବେ 12। ତେବେ ଦେଖନ୍ତୁ, ଏଠି ରହିଲା 2023, ଏଠି 2023। ତେବେ 23କୁ 23 ଯାଇପାରିବନି, ଇଏ କଟିଯିବ। ତେବେ ଦେଖନ୍ତୁ, ଆପଣଙ୍କୁ ସମୟ କେତେ ହେଇଛି ନା 12 ମାସ 19 ଦିନ। ଏହି 12 ମାସ 19 ଦିନର ସୁଧ ବାହାର କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଏକ ମାସର ସୁଧ ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଏକ ମାସର ସୁଧ ବାହାର କରିବା, ତାପରେ 12 ମାସ ଆଉ 19 ଦିନର ସୁଧ ବାହାର କରିବା। ତେବେ ଦେଖନ୍ତୁ, ପ୍ରଥମେ ଏକ ମାସର ସୁଧ କେମିତି ବାହାରିବ ନା, ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ଏହିପରି ଲେଖିବେ, 1 ଲକ୍ଷ ଗୁଣନ 2 ବିଭକ୍ତକ 100, 1 ଲକ୍ଷ ଟଙ୍କାର 2% ସୁଧ ହାରରେ। ତାମାନେ କ'ଣ ନା, 1 ଲକ୍ଷ ଟଙ୍କା ଗୁଣନ 2ରୁ ପରସେଣ୍ଟେଜ୍ ହଟିଯିବ, ତାକୁ ଡିଭାଇଡ଼େଡ଼ ବାଇ 100 କରିକି ଲେଖିଦେବେ। ଲେଖିଲା ପରେ ତାକୁ କ'ଣ କରିବେ ନା, ଦେଖନ୍ତୁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବେ। କାଟିଲା ପରେ ଆଉ ବାକି ରହିଲା କେତେ? 1000। ତ 1000ରେ କ'ଣ କରିବେ ନା, 2କୁ ଗୁଣିଦେବେ। ତେବେ ଗୁଣି ଦିଅନ୍ତୁ, 2 କେ 2, 2 0 0, 2 0 0, 2 0 0। ତେବେ କେତେ ହେଲା? 2000। ତେବେ ଏହି 2000 ଟଙ୍କାଟା କ'ଣ ନା ଆପଣଙ୍କର ଏକ ମାସର ସୁଧ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଏକ ମାସର ସୁଧ ବାହାରି ସାରିଛି। ତେବେ ଏଥର ଆମେ ବହୁତ ସହଜରେ 12 ମାସର ବି ସୁଧ ବାହାର କରିପାରିବା। ତେବେ 12 ମାସର ସୁଧ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତେବେ ଦେଖନ୍ତୁ, ଏହିପରି ଲେଖିବେ, 2000 ଗୁଣନ 12। 2000ଟା କ'ଣ ନା ଆମର ଏକ ମାସର ସୁଧ। ତେବେ ଏକ ମାସର ସୁଧ ସହିତ 12 ମାସକୁ ଗୁଣିଦେଲେ କେତେ ହେଇଯାଉଛି ନା 24,000 ଟଙ୍କା। ତେବେ ଏଇ 24,000 ଟଙ୍କାଟା କ'ଣ ନା ଆପଣଙ୍କର 12 ମାସର ସୁଧ। ଦେଖନ୍ତୁ, 12 ମାସର ବି ସୁଧ ଆମର ଏଠି ବାହାରିଗଲା। ଏବେ ବାକି ରହିଲା କେତେ? 19 ଦିନ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ମାସ ହେଉଛି 30 ଦିନ। ତେବେ ଆମକୁ ଏଠି 19 ଦିନର ସୁଧ ବାହାର କରିବାକୁ କହିଛି। ତେବେ 19 ଦିନର ସୁଧ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ପ୍ରଥମେ ନା, ଏକ ମାସର ସୁଧ ସହିତ ଆମକୁ ଗୋଟେ ମାସକୁ ଭାଗ ଦେବାକୁ ପଡ଼ିବ। ଭାଗ ଦେଲେ କ'ଣ ହେବ ନା ଆମର ଗୋଟେ ଦିନର ସୁଧ ବାହାରି ପଡ଼ିବ। ତେବେ ଚାଲନ୍ତୁ ଭାଗ କରିଦେବା। ଦେଖନ୍ତୁ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତେବେ ଉପରେ ରହିଲା 200 ବିଭକ୍ତକ 3।
200କୁ 3ରେ କାଟିଲେ କେତେ ହେଉଛି? ତେବେ ଆପଣଙ୍କର 66 ଟଙ୍କା 66 ପଇସା ସମଥିଙ୍ଗ ହେବ। ତେବେ ବୁଝିହେଲା, ଏହି 66 ଟଙ୍କା 66 ପଇସାଟା କ'ଣ ନା ଆପଣଙ୍କର ଏକ ଦିନର ସୁଧ। ତେବେ 19 ଦିନର ସୁଧ ବାହାର କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ 66 ଟଙ୍କା 66 ପଇସାରେ ଆପଣଙ୍କୁ 19କୁ ଗୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଗୁଣିଦେବା। ତେବେ ଦେଖନ୍ତୁ, 66 ଟଙ୍କା 66 ପଇସାରେ 19କୁ ଗୁଣିଲେ କେତେ ହେଉଛି ନା 1266 ଟଙ୍କା 54 ପଇସା। ତେବେ ଏଇଟା କ'ଣ ନା ଆପଣଙ୍କର 19 ଦିନର ସୁଧ। ତେବେ ଦେଖନ୍ତୁ, ଏଠି ଆପଣଙ୍କର 12 ମାସର ସୁଧ ବାହାରିଗଲା ଆଉ 19 ଦିନର ସୁଧ ବି ବାହାରିଗଲା। ତାପରେ କ'ଣ କରିବେ ନା 12 ମାସର ସୁଧକୁ 19 ଦିନର ସୁଧ ସହିତ ମିଶାଇ ଦେବେ। ମିଶାଇ ଦେଲେ ଆପଣଙ୍କର ଟୋଟାଲ୍ ସୁଧ କେତେ ବାହାରି ପଡ଼ିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଲେଖିବେ, 24,000 ପ୍ଲସ୍ 1266 ଟଙ୍କା 54 ପଇସା, ତାକୁ ମିଶାଇ ଦେବେ। ମିଶାଇ ଦେଲେ ଦେଖନ୍ତୁ କେତେ ହେଉଛି ନା 25,266 ଟଙ୍କା 54 ପଇସା। ତେବେ ଏଇଟା ଟୋଟାଲ୍ ଆପଣଙ୍କର ସୁଧ ହେଉଛି 12 ମାସ ଏବଂ 19 ଦିନର। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।